ଜ୍ଞାନବାପି ମସଜିଦ ବିବାଦ ମାମଲା କ'ଣ? କାହିଁକି ଆରମ୍ଭ ହୋଇଥିଲା ବିବାଦ? ଏହି ମାମଲାରେ ଏବେ ଯାଏଁ କ'ଣ ତଥ୍ୟ ମିଳିଛି? ଜ୍ଞାନବାପି ମସଜିଦ ବିବାଦ 1991 ମସିହାରୁ ଆରମ୍ଭ ହୋଇଥିଲା। ଜ୍ଞାନବାପି ମସଜିଦ ଉତ୍ତରପ୍ରଦେଶ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଅବସ୍ଥିତ। ମସଜିଦ ଭାଙ୍ଗିବାକୁ ଏବଂ ମୁସଲମାନମାନଙ୍କୁ ସେଠାରୁ ହଟାଇବା ପାଇଁ 1991ରେ ପ୍ରଥମେ କୋର୍ଟରେ ଆବେଦନ ହୋଇଥିଲା। ଆବେଦନକାରୀଙ୍କ ଯୁକ୍ତି ଥିଲା କି ଏକବିଂଶ ଶତାବ୍ଦୀରେ ଔରଙ୍ଗଜେବଙ୍କ ଶାସନ କାଳରେ କାଶୀ ବିଶ୍ୱନାଥ ମନ୍ଦିରର ଏକ ଅଂଶକୁ ଭଙ୍ଗାଯାଇ ମସଜିଦ ନିର୍ମାଣ କରାଯାଇଥିଲା। ବାରାଣସୀ ସିଭିଲ କୋର୍ଟ 1997ରେ ଏହି ମାମଲାର ଶୁଣାଣି କରି କହିଥିଲେ, ପୂଜାପାଠ ଅଧିନିୟମ 1991 ଅନୁଯାୟୀ ଏହି ମକଦ୍ଦମା ପରିଚାଳନା ଯୋଗ୍ୟ ନୁହେଁ। ଏହାପରେ ଉଭୟ ମନ୍ଦିର ଏବଂ ମସଜିଦ ପ୍ରଶାସନ ଜିଲ୍ଲା କୋର୍ଟରେ ଏନେଇ ଆବେଦନ କରିଥିଲେ। 1998ରେ ଜିଲ୍ଲା ଜଜ୍ ସମସ୍ତ ଆବେଦନର ବିଚାର କରି ସିଭିଲ କୋର୍ଟକୁ ବିବାଦର ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜିଲ୍ଲା କୋର୍ଟଙ୍କ ଆଦେଶକୁ ସ୍ଥଗିତ ରଖିଥିଲେ ହାଇକୋର୍ଟ। ଦୀର୍ଘ 22 ବର୍ଷ ଧରି ଏହି ମାମଲା ସ୍ଥଗିତ ରହିବା ପରେ 2020ରେ ପୁଣି ଥରେ ସିଭିଲ କୋର୍ଟରେ ମାମଲାକୁ ପୁନଃ ଖୋଲିବା ପାଇଁ ଦାବି କରାଯାଇଥିଲା। ଏନେଇ 2018ରେ 6 ମାସ ମଧ୍ୟରେ ମାମଲାର ସଂଶୋଧନ ପାଇଁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସିଭିଲ କୋର୍ଟ 2021ରେ ପୁଣି ଥରେ ଏହି ମାମଲା ଖୋଲିଥିଲେ ସତ, ହେଲେ ଆଲାହାବାଦ ହାଇକୋର୍ଟ ପୁଣି ଥରେ ଏହି ମାମଲାର ଶୁଣାଣି ସ୍ଥଗିତ ରଖିଥିଲେ। ହେଲେ ଜ୍ଞାନବାପି ମସଜିଦରେ ସର୍ଭେ କରିବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଜିଲ୍ଲା ଜଜ୍ ଯେଉଁ ଆଦେଶ ଦେଇଥିଲେ, ହାଇକୋର୍ଟ ଏହାକୁ ସମର୍ଥନ କରିଥିଲେ। ବ୍ୟାରିକେଡ୍ ଅଞ୍ଚଳର ସର୍ଭେରୁ ମନ୍ଦିରର କିଛି ଅଂଶବିଶେଷ ବାହାରିଥିବା ନେଇ ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏଏସ୍ଆଇକୁ ମସଜିଦ ବିଲ୍ଡିଂର ଗ୍ରାଉଣ୍ଡ ଭିତରେ ଯାଇ ସର୍ଭେ କରିବାକୁ ଅନୁମତି ମିଳିଛି। ଖୁବ୍ ଶୀଘ୍ର ଏହି ମାମଲାର ଶୁଣାଣି ହେବା ନେଇ ଆଶା କରାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।